ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30ରେ ହେବ ପିପିଲି ଉପନିର୍ବାଚନ, ଅକ୍ଟୋବର 3ରେ ହେବ ଭୋଟ ଗଣତି। କରୋନା ପାଇଁ ବନ୍ଦ ଥିଲା ଉପନିର୍ବାଚନ। ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା। କୋଭିଡ ସ୍ଥିତି ପାଇଁ ଉପନିର୍ବାଚନ ବନ୍ଦ ଥିଲା ଏବଂ ବର୍ତ୍ତମାନ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ସେପ୍ଟେମ୍ବର 30ରେ ହେବ ଉପନିର୍ବାଚନ ଏବଂ ଅକ୍ଟୋବର 3ରେ ହେବ ଭୋଟ ଗଣତି। ତେବେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବ। ପୂର୍ବରୁ ଅନେକ ଥର ତାରିଖ ଘୋଷଣା ହୋଇ ମଧ୍ୟ ହୋଇପାରିନାହିଁ ନିର୍ବାଚନ ଏବଂ କୋଭିଡ ସ୍ଥିତି ପାଇଁ ଉପନିର୍ବାଚନ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ଉପନିର୍ବାଚନ ଏବଂ ଅକ୍ଟୋବର 3ରେ ଭୋଟ ଗଣତି ହେବ ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ବଡ଼ ଖବର, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି ଏବଂ ଏଥିସହିତ ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯୋଉ ପିପିଲି ଉପନିର୍ବାଚନ ପାଇଁ ଅଲରେଡି ତାରିଖ ଘୋଷଣା କରିଦେଇଛନ୍ତି ନିର୍ବାଚନ କମିଶନ। ଯଦି ଆପଣ 30 ସେପ୍ଟେମ୍ବରରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ, ତା ସହିତ 3 ଅକ୍ଟୋବରରେ ଭୋଟ ଗଣତି କରାଯିବ। 30 ସେପ୍ଟେମ୍ବର ହଉଛି ଭୋଟ ହବ, ଗଣତିରେ ଯଦି ଆପଣ ଦେଖିବେ 3 ଅକ୍ଟୋବର ହବ। ଏ ନିଷ୍ପତ୍ତି ଅଲରେଡି ଘୋଷଣା କରିସାରିଛନ୍ତି ନିର୍ବାଚନ କମିଶନ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଛନ୍ତି କରୋନା ଯୋଗୁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ତା ପୂର୍ବରୁ ଆପଣ ଜାଣିଛନ୍ତି କଂଗ୍ରେସର ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କ ଦେହାନ୍ତ ଯୋଗୁ କିଛି ଦିନ ପାଇଁ ନିର୍ବାଚନ ସ୍ଥଗିତ ରହିଥିଲା।